20 ଅଗଷ୍ଟ 2025 ବୁଧବାର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତରତ୍ନ ଶ୍ରୀ ରାଜୀବ ଗାନ୍ଧୀଙ୍କର 81ତମ ଜନ୍ମବାର୍ଷିକୀ ଉପଲକ୍ଷେ ଭୁବନେଶ୍ୱର ଜୟଦେବ ଭବନ ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ସେବା ସମ୍ମାନ ଉତ୍ସବ 2025 ପାଳନ କରାଯାଇଥିଲା। ଆୟୋଜକ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ, ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ଓଡ଼ିଶା ଏବଂ ୟାଦି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସ୍କାଉଟ ଗାଇଡ ଓ ମାନବ ସେବାରେ ନିବୃତ୍ତ ଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ ଓ ପୁରସ୍କୃତ କରିବା। ଯେଉଁ ଭାଇ ଭଉଣୀମାନେ ନିଜର ଦୈନିକ କର୍ମ ବାଦେ ପରିବେଶ ଓ ମାନବ ଓ ଜୀବ ଜଗତଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିଛନ୍ତି, ସେମାନଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ବିଷ୍ଣୁପ୍ରିୟା ହାଁସଦା।
ଯେଉଁମାନଙ୍କୁ ପୁରସ୍କୃତ କରା। ପରବର୍ତ୍ତୀ ପରେ ପରେ ସତ୍ୟବ୍ରତ ମଞ୍ଚକୁ ନିମନ୍ତ୍ରଣ କରିବି। ପରେ ପରେ ଆମନ୍ତ୍ରଣ କରିବି ଡକ୍ଟର ସ୍ମୃତିରେଖା ସାହୁ। ଆସିବେ ସୂର୍ଯ୍ୟନାରାୟଣ ପଣ୍ଡା, ବାଲୁଗାଁ କଲେଜ, ବାଲୁଗାଁ, ଖୋର୍ଦ୍ଧା। ମିଷ୍ଟର ମହିଳାଙ୍କ ପରେ ପରେ ଆସିବେ ଡକ୍ଟର ସନ୍ଧ୍ୟା। ପରେ ପରେ ଆସିବେ।
କୁହାହେଲା ପରେ ଜାଣିପାରୁନି।
ଯେତେ
ଭାରତବର୍ଷରେ କମ୍ପ୍ୟୁଟରାଇଜେସନ କରି ରିଭଲ୍ୟୁସନ କ୍ରିଏଟ୍ କରିଥିଲେ, ପଞ୍ଚାୟତ ରାଜ ବ୍ୟବସ୍ଥା କରିଥିଲେ ଏବଂ ବିଶେଷ କରି ପୁରା କଳାହାଣ୍ଡିର ନକ୍ସା ଆଜି ଚେଞ୍ଜ ହେଇଯିବ ରାଜୀବ ଗାନ୍ଧୀ ଷ୍ଟାର୍ଟ କରିଥିଲେ। ଅନେକ ରାଜ୍ୟର ସମସ୍ୟା ଗୁଡ଼ାକ ସେ ସମାଧାନ କରିଥିଲେ। ତାଙ୍କୁ ଗୋଟେ କର୍ମବୀର ପ୍ରଧାନମନ୍ତ୍ରୀ ବୋଲି ମନେ ପକାଇ।